ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ନୂଆପଡ଼ା ଜିଲ୍ଲାର ତିନୋଟି ସ୍ଥାନର ବିକାଶ ତଥା ସୌନ୍ଦର୍ଯ୍ୟକରଣ ପାଇଁ ମିଳିଲା 15 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନୁଦାନ ମଞ୍ଜୁରୀ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ଦେଶରେ ବଢ଼ିବ ଜନଔଷଧ କେନ୍ଦ୍ର ସଂଖ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ଦିବସ ଅବସରରେ ଲାଲକିଲ୍ଲାରୁ ଘୋଷଣା କରିଛନ୍ତି ଯେ ଲୋକଙ୍କୁ ଶସ୍ତାରେ ଔଷଧ ଯୋଗାଇବା ପାଇଁ ଜନଔଷଧ କେନ୍ଦ୍ର ସଂଖ୍ୟା 10,000ରୁ ବଢ଼ାଇ 25,000 କରାଇବା ନେଇ ଲକ୍ଷ୍ୟ ରଖିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଯଦି ଆପଣ ଓଡ଼ିଶାରେ କୌଣସି ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ଥିବା ନୀଳମାଧବ ମହାବିଦ୍ୟାଳୟରେ ଅଧ୍ୟାପକ ପାଇଁ ବିଜ୍ଞପ୍ତି ବାହାରିଅଛି। ବିଭିନ୍ନ ବିଷୟରେ ମୋଟ 8 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ସମ୍ପୃକ୍ତ ଚୁକ୍ତିଭିତ୍ତିକ। ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏବେ ଏସ୍ବିଆଇର ଅନେକ ଶାଖା ଖୋଲିବା ପାଇଁ ଯାଉଅଛି। ଦେଶର ଅନେକ ସହରରେ ଏସ୍ବିଆଇ ଖୋଲିବ 300ଟି ଶାଖା। ଜାଣନ୍ତୁ କ'ଣ ରହିଛି ଯୋଜନା। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଏହାର ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର ଆଣିବାକୁ ଯାଉଛି। ବ୍ୟାଙ୍କ ଦେଶର ବିଭିନ୍ନ ସ୍ଥାନରେ 300 ନୂଆ ବ୍ରାଞ୍ଚ ଖୋଲିବାକୁ ଯୋଜନା କରିଛି। ରିପୋର୍ଟ ଅନୁଯାୟୀ ଏହିସବୁ ଶାଖା ଚଳିତ ଆର୍ଥିକ ବର୍ଷରେ ଖୋଲିବାକୁ ଯୋଜନା ରହିଛି। ତେବେ ବର୍ତ୍ତମାନ ଦେଶରେ ଏସ୍ବିଆଇର 22,405 ଏବଂ ବିଦେଶରେ 235 ଶାଖା ରହିଛି। ନୂଆ ଶାଖା ଖୋଲିବା ପରେ ଦେଶରେ ଏସ୍ବିଆଇର ଘରୋଇ ସଂଖ୍ୟା ବଢ଼ି 23,000 ହୋଇଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ମୌସୁମୀ ପ୍ରବାହ ଏବେ ଦୁର୍ବଳ ରହିଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନଚାପ ରେଖା ତାର ସାଧାରଣ ଅବସ୍ଥାଠାରୁ ଉତ୍ତରରେ ଅବସ୍ଥାପନ କରୁଛି ଏବଂ ଏହା ଆଜି ଉତ୍ତରପ୍ରଦେଶର ମଧ୍ୟ ଦେଇ ପଶ୍ଚିମବଙ୍ଗ ବେଲାରୁ ଘାଟିରୁ ପୂର୍ବ ଦିଗରେ ମଣିପୁର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ଥିବାବେଳେ ଅଗଷ୍ଟ 17 ଏବଂ 18 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଏକ ସତର୍କ ସୂଚନା ଜାରି କରିଅଛି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର। ତେବେ ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 16 ଅଗଷ୍ଟ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ ଓ କନ୍ଧମାଳ ପ୍ରଭୃତି ରାଜ୍ୟର 13ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏ ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସତର୍କ ସମସ୍ତେ ରୁହନ୍ତୁ, ଏବେ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଅଛି। ପରବର୍ତ୍ତୀ ଖବର, 5G ଯୁଗ ଶେଷ ହେବାକୁ ଯାଉଛି, ପୁଣି ଆସିବାକୁ ଯାଉଛି 6G ଯୁଗ। ଭାରତ ଏବେ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ପାଲଟିଛି। ଭାରତ ବର୍ତ୍ତମାନ ବିଶ୍ୱର ସବୁଠୁ ଶସ୍ତା ମୋବାଇଲ ପ୍ଲାନ୍ ଏବଂ ଇଣ୍ଟରନେଟ୍ ସେବା ଯୋଗାଉଛି। ମୋଦି ଆହୁରି କହିଅଛନ୍ତି ଯେ ଯଥାଶୀଘ୍ର 5Gରୁ ଏବେ 6Gକୁ ଯିବା ଦିଗରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏକ ସୂତ୍ରରୁ ଜଣାପଡ଼ିଛି ଯେ 6G ଯାହାକି ଟାସ୍କ ଫୋର୍ସ ଗଠନ ହୋଇଥିବା ସୂଚନା ଆସୁଅଛି। ଖୁବ୍ ଶୀଘ୍ର ଏବେ 6G ଆସିବ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ଭାରତୀୟ ନାଗରିକତା ପାଇବା ନେଇ ଖୁସି ବ୍ୟକ୍ତ କଲେ ଅକ୍ଷୟ କୁମାର। କାନାଡ଼ାର ନାଗରିକତା ପାଇଁ ଦେଶବାସୀଙ୍କ ଯାହାକି ଟାର୍ଗେଟରେ ରହୁଥିବା ଅକ୍ଷୟ କୁମାରଙ୍କୁ ପୁଣି ଥରେ ଭାରତୀୟ ନାଗରିକତା ମିଳିଛି।
ସ୍ୱାଧୀନତା ଦିବସ ଅବସରରେ ଅକ୍ଷୟ କୁମାର ତାଙ୍କର ସମସ୍ତ ପ୍ରଶଂସକ ଏବଂ ଦେଶବାସୀଙ୍କ ସହିତ ଟ୍ୱିଟରେ ଏହି ଖୁସି ଖବର ସେୟାର କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରୁ ଗାନ୍ଧୀ ମାର୍ଗ ବିଶାଳ ତିରଙ୍ଗା ଯାତ୍ରା। 1200 ମିଟରରୁ ଅଧିକ ଲମ୍ବର ତିରଙ୍ଗା ଧରି ଚାଲିଲା। ତେବେ 77ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ 1200 ମିଟରରୁ ଅଧିକ ଲମ୍ବର ବିଶାଳ ତିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରୀଲିଙ୍ଗରାଜ ମନ୍ଦିରରୁ ଶିଶୁଭବନ ଛକ ଦେଇ ମହାତ୍ମା ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ତିରଙ୍ଗା ପଦଯାତ୍ରାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରତ ଚଳିତ ବର୍ଷ ଏହାର 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଦଶମ ଥର ପାଇଁ ଲାଲକିଲ୍ଲାରୁ ସମ୍ବୋଧିତ କରିଅଛନ୍ତି। ସ୍ୱାଧୀନତା ଦିବସ ଅବସରରେ ବିଦେଶରୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ତେବେ ଫ୍ରାନ୍ସ, ରୁଷିଆ, ଅଷ୍ଟ୍ରେଲିଆ, ନେପାଳ ସମେତ ଅନେକ ଦେଶର ନେତା ଅଭିନନ୍ଦନ ଜଣାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସୀମାନ୍ତରେ ନକ୍ସଲ ଗୁଳିରେ ପୁଣି 2 ଜଣ ଯବାନ ଶହୀଦ, ସର୍ଚ୍ଚ ଅପରେସନ ଜାରି। ପବିତ୍ର ସ୍ୱାଧୀନତା ଦିବସରେ ନକ୍ସଲମାନେ ପୁଣି ହିଂସାକାଣ୍ଡ ଘଟାଇଅଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ପଶ୍ଚିମ ହିମଭୂସ୍ଖଳନ ଜିଲ୍ଲା ଟୋନ୍ତା ପାହାଡ଼ରେ ଯାହାକି ସଂଘର୍ଷବଦ୍ଧ ହୋଇ ନକ୍ସଲମାନେ ଯବାନଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ। ତେବେ ଏଥିରେ 2 ଜଣ ଯବାନ ଶହୀଦ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ପୁଣି ଲାଲକିଲ୍ଲାରେ ଦେଖାହେବ, ପ୍ରଧାନମନ୍ତ୍ରୀ କହିଲେ। ସ୍ୱାଧୀନତା ଦିବସ ଭାଷଣ ଶେଷ ହେଲେ ମୋଦି କହିଲେ, ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଆଶାବାଦୀ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଦେବା ସହିତ ମୋଦି ଶେଷରେ କହିଅଛନ୍ତି, ଆସନ୍ତା ବର୍ଷ ଅଗଷ୍ଟ 15 ତାରିଖରେ ପୁଣି ଥରେ ଏଠାରେ ଦେଖାହେବ। ମୋଦିଙ୍କର ଏହି ଭାଷଣ ଶୁଣି ସେ ପୁଣି ଥରେ ନିର୍ବାଚନ ଜିତିବାକୁ ଆଶାବାଦୀ ଅଛନ୍ତି ବୋଲି ଯାହାକି ଅନୁମାନ କରାଯାଇଅଛି। ପରବର୍ତ୍ତୀ ଖବର, ବିଶ୍ୱକର୍ମା ଯୋଜନାର ଘୋଷଣା କଲେ ପ୍ରଧାନମନ୍ତ୍ରୀ, ଜାଣନ୍ତୁ କାହାକୁ ମିଳିବ ଫାଇଦା। କାଲି ସ୍ୱାଧୀନତା ଦିବସ ଅବସରରେ ମୋଦି ବଡ଼ ଘୋଷଣା କରିଅଛନ୍ତି, ଯାହାକି ଏଥିରେ 15,000 କୋଟି ଟଙ୍କା ଖର୍ଚ୍ଚ ହେବ। ବିଶ୍ୱକର୍ମା ଯୋଜନା ଆରମ୍ଭ କରିଅଛନ୍ତି। ଏହି ଯୋଜନା ଅଧୀନରେ ସହରରେ ଘରକୁ ଯାଇ ଘର କରୁଥିବା ଲୋକଙ୍କୁ ଶସ୍ତାରେ ଋଣ ମିଳିବ। ସେହିପରି ପ୍ରଧାନମନ୍ତ୍ରୀ କହିଅଛନ୍ତି ଯେ ଆସନ୍ତା ମାସରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ। ଏହି ଯୋଜନା ମାଧ୍ୟମରେ ପାରମ୍ପରିକ ଦକ୍ଷତା ଥିବା ଲୋକଙ୍କୁ ସରକାର ସାହାଯ୍ୟ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଅଛନ୍ତି। ସହରରେ ଘର କରିବା ପାଇଁ ସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଇଁ ସୁଯୋଗ ଦେଇଅଛନ୍ତି ମୋଦି। ଏଥିରେ ସୁନା କାରିଗର, କୁମ୍ଭାର, ସେହିପରି କମାର, ବାରିକ, ମୋଚି ଭଳି ପାରମ୍ପରିକ ଦକ୍ଷତା ଥିବା ଲୋକଙ୍କୁ ଯାହାକି ଅନ୍ତର୍ଭୁକ୍ତ କରାଯିବ ଏବଂ ସେମାନଙ୍କ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏଥିପାଇଁ 15,000 କୋଟିର ବ୍ୟୟ ଅଟକଳ ହୋଇଛି। ଏହି ଯୋଜନା ଜରିଆରେ ଓବିସି ବର୍ଗର ଶ୍ରମିକଙ୍କୁ ସହାୟତା ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମୁଁ ନୁହେଁ ନକଲି ଶିକ୍ଷକ, ସାର୍ଟିଫିକେଟରେ ସାମାନ୍ୟ ତ୍ରୁଟି ପାଇଁ ଏବେ ଚାକିରିର ଶେଷ କାଳରେ ହୀନସ୍ତା ହେଉଛନ୍ତି ସ୍ୱର୍ଣ୍ଣଲତା। ସାର୍ଟିଫିକେଟରେ ବୟସର ଯାହାକି ତାଳମେଳ ଖାଉନଥିବା ଜଣାପଡ଼ିବା ପରେ ଯାହାକି ଅସହଯୋଗ ଶିକ୍ଷୟିତ୍ରୀ ଏବେ ଯାହାକି ବାପା ମା କିମ୍ବା ସେତେବେଳର ଶିକ୍ଷକଙ୍କ ସାମାନ୍ୟ ଭୁଲ ଯୋଗୁଁ ଚାକିରିର ଶେଷ ସମୟରେ ଦରମା ବନ୍ଦ କରିଛନ୍ତି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଅବହେଳା ହେବନି ବିଜେଡ଼ିର ପ୍ରସଙ୍ଗ। ଅମିତ ଶାହା ଓ ନବୀନ ପଟ୍ଟନାୟକଙ୍କ ରୁଦ୍ଧଦ୍ୱାର ବୈଠକ ପରେ ବିଜେଡ଼ି ଆଭିମୁଖ୍ୟରେ ହଠାତ୍ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏବେ ରାଜ୍ୟ ସରକାରଙ୍କ 20 ସୂତ୍ରୀ ବିକାଶ ଯୋଜନାକୁ ନେଇ ଦଳ ଭୋଟରଙ୍କ ପାଖକୁ ଯିବ। ଅମିତ ଶାହା ନବୀନ ପଟ୍ଟନାୟକଙ୍କ ରୁଦ୍ଧଦ୍ୱାର ବୈଠକ ପରେ ବିଜେଡ଼ି ଆଭିମୁଖ୍ୟରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବିଜେଡ଼ି ଆଉ ଆଗକୁ କେନ୍ଦ୍ର ଅବହେଳା ନାରା ଦେବ ନାହିଁ। ବିକାଶର ମୁଦ୍ଦାକୁ ନେଇ ଗାଁ ଗାଁରେ ପହଞ୍ଚିବ ଦଳ।
ସ୍ୱାଧୀନତା ଦିବସରେ ବିକାଶର କାର୍ଡ ଖୋଲିଛି ବିଜେଡି। 20 ସୂତ୍ରୀ ଯୋଜନାକୁ ମୁଖ୍ୟ ଅସ୍ତ୍ର କରି ଭୋଟରଙ୍କ ପାଖରେ ପହଞ୍ଚିବାକୁ ରଣନୀତି ପ୍ରସ୍ତୁତ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ମିଳିବ ଚାଉଳ, ଡାଲି, ତେଲ, ଲୁଣ ଓ ମସଲା ପ୍ୟାକେଟ। 1 ଟଙ୍କାରେ ଡାଲି ମିଳିବ, ସରକାର କଲେ ବଡ଼ ଘୋଷଣା। ଏବେ ରାସନ କାର୍ଡଧାରୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିଅଛନ୍ତି। ଏବେ 1 ଟଙ୍କାରେ ଏ ସମସ୍ତ ସାମଗ୍ରୀ ମିଳିବ। ଚର୍ଚ୍ଚାରେ ରାଜସ୍ଥାନ ସରକାରଙ୍କ ବିଜ୍ଞାପନ। ରାଜ୍ୟରେ ମାଗଣା ରାସନ ଯୋଜନାକୁ ନେଇ ଆଞ୍ଚଳିକ ଖବରକାଗଜରେ ସ୍ଥାନ ପାଇଅଛି ବଡ଼ ବିଜ୍ଞାପନ। 15 ଅଗଷ୍ଟରୁ ରାଜସ୍ଥାନ ସରକାର ଆରମ୍ଭ କରିଅଛନ୍ତି ମାଗଣା ରାସନ ଯୋଜନା। ଅନ୍ନପୂର୍ଣ୍ଣା ଯୋଜନା ପ୍ୟାକେଟ ଜରିଆରେ ରାଜ୍ୟରେ 1 କୋଟି ପରିବାରକୁ ମାଗଣା ରାସନ ଯୋଗାଇ ଦିଆଯିବ। ଚାଉଳ, ଡାଲି, ତେଲ, ଲୁଣ ଓ ମସଲା ପ୍ୟାକେଟ ରାଜ୍ୟର 1 କୋଟି ପରିବାରକୁ ବଣ୍ଟିବେ ଗେହଲଟ ସରକାର। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଗେହଲଟ ସରକାର ଏଭଳି ମାଗଣା ଯୋଜନା ଆରମ୍ଭ କରିଅଛନ୍ତି। ସେହିପରି ମାଗଣା ମୋବାଇଲ ଫୋନ ଯୋଜନା ମଧ୍ୟ ଆରମ୍ଭ କରିଅଛନ୍ତି ଗେହଲଟ ସରକାର। ସେପଟେ ମାଗଣା ସ୍କିମ୍ ଯୋଜନାକୁ ସବୁବେଳେ ସମାଲୋଚନା କରିଆସୁଛି ବିଜେପି। ପୂର୍ବରୁ ମାଗଣା ବଣ୍ଟକୁ ଯାହାକି ରାବିଡ଼ି ସଂସ୍କୃତି କହି ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏପରି ଏବେ ଏହି ସରକାର ଜାରି କରିଥିବା ବେଳେ ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 5000 ଟଙ୍କା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ବୟସ ରହିଅଛି, ଆପଣମାନେ ପାଇବେ 5000 ଟଙ୍କା। ତେବେ ପ୍ରତି ମାସରେ ଏହି ପେନ୍ସନ୍ ମିଳିବ। ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବା ପାଇଁ ଲୋକମାନେ ଏବେ ବ୍ୟାଙ୍କ କିମ୍ବା ପୋଷ୍ଟାଲରେ ସାମିଲ ହୋଇପାରିବେ। ଆପଣମାନେ ଏହି ଯୋଜନାରେ ସାମିଲ ହେଲେ ଆପଣଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ମିଳିବ। ଏଥିପାଇଁ ଆପଣମାନେ ବ୍ୟାଙ୍କ କିମ୍ବା ପୋଷ୍ଟାଲରେ ଏହି ସ୍କିମ୍ରେ ସାମିଲ ହୋଇପାରିବେ। ସାମିଲ ହେଉଥିବା ଲୋକଙ୍କୁ ସେହି ବ୍ୟାଙ୍କ ଖାତାରେ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମାସରେ ଟଙ୍କା ମିଳିବ ଏବଂ ନିର୍ଦ୍ଦିଷ୍ଟ ରାଶି ମଧ୍ୟ ଏବେଠାରୁ କଟିବ ପ୍ରତି ମାସରେ। ପରବର୍ତ୍ତୀ ଖବର, ଆଜିଠାରୁ ଶସ୍ତାରେ ମିଳିବ ଟମାଟୋ। 50 ଟଙ୍କାରେ ଟମାଟୋ ବିକିବେ ସରକାର। ସ୍ୱାଧୀନତା ଦିବସରେ ଲୋକଙ୍କୁ ମିଳିଲା ସମାନ ଆଶ୍ୱସ୍ତି। ତେବେ ଆଜିଠାରୁ ଶସ୍ତାରେ ମିଳିବ ଟମାଟୋ। ଅଗଷ୍ଟ 15 ତାରିଖ ଠାରୁ ଟମାଟୋ କିଲୋ ପିଛା 50 ଟଙ୍କା ଦରରେ ଖୁଚୁରା ବଜାରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏବଂ ଜାତୀୟ କୃଷି ସମବାୟ ବିପଣନ ମହାସଂଘକୁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।